ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାକିସ୍ତାନ ଚ୍ୟାନେଲକୁ ଏବେ ପଡ଼ିଛି ମହଙ୍ଗା। ପହଞ୍ଚିଗଲା ନୋଟିସ୍। ଆଶା ଭୋସଲେଙ୍କ ମୃତ୍ୟୁ ଉପରେ ରିପୋର୍ଟିଂ କରିବା ସମୟରେ ଭାରତୀୟ ବିଷୟବସ୍ତୁ ପ୍ରସାରଣ କରିଥିବାରୁ ପାକିସ୍ତାନର ଗଣମାଧ୍ୟମ ପ୍ରଶିକ୍ଷକ ଏକ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲକୁ ସମାଲୋଚନା କରାଯାଇଛି। ପରେ ଜଣେ ସଙ୍ଗୀତ କିମ୍ବଦନ୍ତୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପାକିସ୍ତାନରେ ଏକ ନିୟାମକ ବିବାଦ ସୃଷ୍ଟି ହୋଇଛି। ପାକିସ୍ତାନ ଇଲେକ୍ଟ୍ରୋନିକ୍ ମିଡିଆ ନିୟାମକ ପ୍ରାଧିକରଣ ଜିଓ ନ୍ୟୁଜ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଆଶା ଭୋସଲେଙ୍କ ମୃତ୍ୟୁର କଭରେଜ ସମୟରେ ଭାରତୀୟ ଗୀତ ଏବଂ ଫିଲ୍ମ ଭିଜୁଆଲ ଅନ୍ତର୍ଭୁକ୍ତ କରିବାର ନିଷ୍ପତ୍ତି ଉପରେ ଏବେ ପ୍ରଶ୍ନ ଉଠାଇଛି। 2018 ମସିହାରୁ ପାକିସ୍ତାନରେ ଭାରତୀୟ ବିଷୟବସ୍ତୁ ଉପରେ ପ୍ରତିବନ୍ଧକ ଲାଗୁ ହୋଇଥିବାରୁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପ୍ରସାରଣ ଭାରତୀୟ ସାମଗ୍ରୀର ପ୍ରସାରଣକୁ ନିଷିଦ୍ଧ କରୁଥିବା ପାକିସ୍ତାନୀ ସୁପ୍ରିମକୋର୍ଟଙ୍କ ରାୟର ଇଚ୍ଛାକୃତ ଅବମାନନା ଅଟେ। ପେମ୍ରାର ନିୟମ 2009 ନିୟମ 15(1), ଟେଲିଭିଜନ ପ୍ରସାରଣ ଷ୍ଟେସନ ପରିଚାଳନା ନିୟମାବଳୀ 2012ର ନିୟମ 18(1)(g) ଏବଂ ଇଲେକ୍ଟ୍ରୋନିକ୍ ମିଡିଆ ଆଚରଣ ସଂହିତା 2015ର ବହୁ ବିଧି ଧାରା ଅନୁଯାୟୀ ଉଲ୍ଲଂଘନକୁ ଉଲ୍ଲେଖ କରାଯାଇଛି। ତେବେ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଫସିଯାଇଛି ପାକିସ୍ତାନ ଚ୍ୟାନେଲ। ପାକିସ୍ତାନ ଜିଓ ନ୍ୟୁଜ୍କୁ ପେମ୍ରା କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଆଶାଙ୍କ ଗୀତ ଓ ଭାରତୀୟ ଚଳଚ୍ଚିତ୍ରର କିଛି ଦୃଶ୍ୟ ଦେଖାଇଥିଲା ଜିଓ ନ୍ୟୁଜ୍। ଭାରତୀୟ ବିଷୟବସ୍ତୁ ପ୍ରସାରଣ ଉପରେ ରୋକ ଲଗାଇଥିଲେ ପାକିସ୍ତାନ ସୁପ୍ରିମକୋର୍ଟ। 2018ରେ ଏହି ରାୟ ଦେଇଥିଲା ପାକିସ୍ତାନ ସୁପ୍ରିମକୋର୍ଟ, ଯାହାକୁ ଉକ୍ତ ଚ୍ୟାନେଲ ଅବମାନନା କରିଥିବା ନେଇ ଏବେ ନୋଟିସ୍ ଜାରି ହୋଇଛି। ତେବେ ଏବେ ଜିଓ ନ୍ୟୁଜ୍ ଚ୍ୟାନେଲର ଲାଇସେନ୍ସ ରଦ୍ଦ କରାଯାଇପାରେ। ଏ ଖବର ସାମ୍ନାକୁ ଆସିବା ପରେ ଦୃଢ଼ ବିରୋଧ କରିଛନ୍ତି ଜିଓ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଅଜହର ଅବ୍ବାସ। କହିଛନ୍ତି, କଳା ଏବଂ ଜ୍ଞାନ ହେଉଛି ସାରା ମାନବ ଜାତିର ସମ୍ପତ୍ତି। ଏହାକୁ କୌଣସି ସୀମା ଭିତରେ ବାନ୍ଧି ରଖାଯାଇପାରିବ ନାହିଁ। ଚ୍ୟାନେଲକୁ ସମର୍ଥନ ଜଣାଇଲେ ପାକିସ୍ତାନର ଅନେକ ସାମ୍ବାଦିକ ଓ କଳାକାର। କହିଛନ୍ତି, ସଙ୍ଗୀତ ଓ ସଂସ୍କୃତି ରାଜନୀତିଠାରୁ ଉର୍ଦ୍ଧ୍ୱରେ ଅଟେ। ବିଶ୍ୱ ପ୍ରସିଦ୍ଧ ଗାୟିକାଙ୍କୁ ସମ୍ମାନ ଜଣାଇବାକୁ ରାଜନୀତିର ରଙ୍ଗ ଦିଆନଯାଉ। ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଫସିଯାଇଛି ପାକିସ୍ତାନ। ରିପୋର୍ଟ, ପ୍ରତିଦିନ ଟିଭି।